ବର୍ତ୍ତମାନ ଦେଖନ୍ତୁ, ଗୋଟେ ପିଲା କୁଆଡ଼େ ପଶିକି ଆଉଛି। ତ ଆଜି ଆମର ତ ଚିକେନ ଫିଷ୍ଟ ହବ।
ରୋଷେଇ ସଇଲାଣି ନା?
ହଁ, ଗୋଟେ ଛୁଆ ବିଲ ବାଟେ ସାଇକେଲ ପୁରେଇକି ନେଇକି ଆଉଛି।
ଆଉ ସେପଟେ କାଦୁଅ ହେଇଥିବ। ସେଇଠି।
ସେଇଠି ରହିବ ନା ସାଇକେଲଟା ଖରାରେ, ଭିତରକୁ ନେଇ।
ସାଇକେଲଟା ବୁଝିନି କିଏ ନବ ନା ବିକିଦେମି।
କାହିଁକି ଲୋ, ସ୍କୁଟି କିଣିବୁ?
ସ୍କୁଟି ପା ଅଛି।
ପୁରୁଣା ହେଲା ନା ଏଟା ଆଉ। ଭାଇ ବା ଯାଇଛନ୍ତି ଚିକେନ ଆଣିବାକୁ।
ଯାଇଛି।
ଅନେଇ ଅନେଇ ଗଲେ ସେ କହିଲେ କାଇଁ ରୂପା ନା ସରସ୍ୱତୀ ନା କିଏ ତ କାଇଁ ଆସୁନାହାନ୍ତି।
ରୂପା ଆସିବ।
ହଁ।
ହେଲେ ଉଠାଲ ଟିକେ।
ମୁଁ କେମିତି ଯିବି? ଏପଟେ ବା ତାଟି ଧରିଛି, ନହେଲେ କଣ୍ଟା ବସିଯିବ ସାଇକେଲରେ। ଏଇଠି ଥାଉ।
ଲାଗିଛି। ଏଇଠି ଥାଉ ନା?
ହୁଁ।
ତ ଦେଖା ହେଲା ମୁଁ ବିଲରୁ ଆସିଥିଲି।
ମୋ ବା ଆସୁନି ଏଇପଟକୁ ଓହ୍ଲେଇକିନା, ମୁଁ ଅନେଇଲା ବେଳକୁ ତୁ ଆଉଛୁ। ଆମ ହଂସ ଦେଖ, ଚାରିଟା ଛୁଆ ଫୁଟେଇଛି।
ହେଇଲୋ।
ଦେଖ ଦେଖ କେମିତି ଆଉଛି ସିଏ। ସେଇଠି ଟିକେ ଯା, ସେଇଠି ଟିକେ ଯା।
ହଁ, ସେ କାମୁଡିତେ ଆସିବ।
ଟିକେ ଯା ଟିକେ। ଆଉ ଗୋଟେ ଖୁସି ଖବର ଅଛି, ଦାଣ୍ଡ ପଟ ଚାଲ ଦେଖିବୁ, ଦେଖିବୁ ଚାଲ।
କୁକୁଡ଼ା ଛୁଆ।
କୁକୁଡ଼ା ତ ଆମର ନାହାନ୍ତି, କୁକୁଡ଼ା କୋଉଠୁ ଆସିବେ? ଚାଲୁ ଦେଖିବୁ।
ଇଏ ଲୋ। ଛେଳି ଛୁଆ। ଆମ ଛେଳି ଛୁଆ। ଆଜି ନେଇଛି।
ଏଇ ସେ ହଁ, ଏଇ ପା ଏଇ ଅଧଘଣ୍ଟା ହବ। ସେଇଥିପାଇଁ ତ ଲେଟ୍ ହେଲା। ଭାଇ ଚିକେନ ଆଣିତେ ଏବେ ଗଲେ, 11ଟା ହେଲାଣି।
ଇଲୋ ଲୋ ଲୋ ଲୋ। ଠିଆ ହେଇନଲ ଭଲସେ ତା ଖରା ଖରା।
ଏଥର ନାଲେ ଖରା ପଡିଥିଲା, ଛାଇ ହେଇଗଲାଣି। ଏଇପଟେ ଉଠେଇ ଏଇଠି ନେଇ ଆନି, ଉଠେଇକି ଦେଖି।
ଆସ ଆସ।
ସେଇଠିକି ନେଇ ଚାଲ, ଏଇ ବାଲି ପାଖକୁ। ସିଏ ସବୁଥର ଦି ଦିଟା ଛୁଆ ଦିଏ, ଏଥର ଗୋଟେ ଛୁଆ ଦେଲା।
ଭଲ ନା।
ହଁ, ଗୋଟେ ଦାନା ଟିକେ ଭଲ ହୃଷ୍ଟପୁଷ୍ଟ ହବ, ଖାଇକି ଟିକେ କ୍ଷୀର ଏକିଟିଆ ଖାଇବ।
ଖରାର ସୁତ ଅଛି ମାଇଟି।
ମୁଁ ସବୁ ରଖିଛି କାଢି କୁଢି, ମାନେ ଆସିନେ ଆରମ୍ଭ କରିବା। ମିଶିକି ସବୁ କଲେ ଭଲ ଲାଗିବ। ମୁଁ କରିଥିଲି ଯେତେବେଳେ କରିସାରନ୍ତିନି, ସବୁ ସରନ୍ତାନି।
ମୁଁ ମତେ ତ ଖାଲି ଫୋନ କରିଦଉଛନ୍ତି, ମୁଁ ୟା ସହିତ କଥା ହଉଛି, ତା ସହିତ କଥା ହଉଛି।
ସବୁ ଭାଇ ଯାଇଛନ୍ତି, ତାର ଆଉ ଗୋଟେ ହିରୋଇନ କେତେବେଳେ ଆସୁଛି, ଆସୁ ରୂପା।
ରୂପା ନା।
ଏବେ ଆମର ଆସି ପହଞ୍ଚି ଯାଇଛନ୍ତି ରୂପା ଆଉ ସରସ୍ୱତୀ। ଆସୁ ଆସୁ ତାଙ୍କ କାମରେ।
ସରସ୍ୱତୀ କେତେବେଳୁ ଆଇଲେଣି? ତମେ ଗଲ, ସରସ୍ୱତୀ ଆଇଲେ।
ହଁ।
ତମେ ଭିଡିଓରେ ଟିକେ ପଛକୁ ଫେରି ଦେ, ଦେଖିବ ସେ କେମିତି ଆଉଥିଲେ।
ହେ।
ସାଇକେଲଟା ଟିକେ ଦେଖୁନି କୋଉଠି ଅଛି।
ଦେଖିବା।
ରୂପା ଏବେ ଆସିଲା।
ଆରେ ସେ ଏଇପଟେ ଆଇ ତାହେଲେ ବିଲ ପଟେ।
ସେପଟେ ଏତେ ବାଟ ବୁଲି ବୁଲିକି ଆସିକି କାଦ ହେଇଛି।
ବିଲଟା ଭିତରେ ସାଇକେଲଟା ବସେଇ ଦେଇ ଯାଇଛନ୍ତି।
ହୁଁ, ତା ପାଖେ
ମୁଁ ଆସିଲା ବେଳେ ସେ କେମିତି ଦେଖି ଦେଇକି ତାର ଭିଡିଓ କଲେ।
ସାଇକେଲଟା ଭାବୁଛି ସ୍କୁଟି ଆଉ ଚଲେଇ ନେଇ ପଳେଇ ଆସୁଛି। ଆଉ ଆସୁ ଆସୁ ତାଙ୍କ କାମରେ ସେ ଲାଗି ପଡୁଛନ୍ତି।
ସେ ବା କହିଲେ ମୋ ବାପା ଆହୁରି ଜାଣିନାହାନ୍ତି ମୁଁ ଏଇଠିକି ଆସିବି ବୋଲି। ମତେ କହିଲେ ସ୍କୁଟିଟା ନେଇଯାଉନୁ, ସାଇକେଲଟା କାହିଁ ନେଇଯାଉଛୁ? ମୁଁ କହିଲି ମୋ ଭାଇ ଉଠିକି।
ମୁଁ ତ ଯାଇଥିଲି ଚିକେନ ଆଣିବାକୁ, ଆଉ ମୁଁ ଆସିବା ପୂର୍ବରୁ ଏମାନେ 2 ଜଣ ଆସିକି ପହଞ୍ଚି ଯାଇଛନ୍ତି।
କୋଉଠି ଆମେ ତ ଚିକେନ ଏଠି ବନେଇକି ରଖିଛୁ।
ଆଉ ସେଇ ଚିକେନ କାଇଁ?
ସେଇପା ଆମେ ରଖିଛୁ ବନେଇକି।
ଓହୋ, ଦେଖିଆ। ତମେ କୋଉଠି ବନେଇ ରଖିଛ? ମୁଁ ସେଇଟା ଆଣିଥିଲି, ତମେ ହଳଦୀ ଲୁଣ ପକେଇ ରଖିଛ।
ହଳଦୀ ଆଉ ତେଲ।
ହଁ, ଲୁଣ ମୁଁ କହିଦେଲି କାହିଁକିନା କଥାରେ ବାହାର ଜାଣିନା ହଳଦୀ ଲୁଣ।
ଲୁଣ। ହଳଦୀ ଲୁଣଟା ମାନେ ଯୁଡି ଯୁଡି ଅଛି ତ, ସେଥିପାଇଁ ହେଇଗଲା ଆଉ।
ମେନ୍ ବା ସେଇ ଦୁଇଟା ଜିନିଷ ପଡ଼ିଲେ ଖାଇହବ ନା।
ହଁ।
ହଳଦୀ ଲୁଣ, ହଁ, ଲଙ୍କା ପୁରା ରାଗ ନହେଲେ ଖାଇହବ, ଲୁଣଟା ନହେଲେ ଖାଇହବନି କୌଣସି ଜିନିଷ।
ତାହେଲେ ସବୁ କାମ ସେଟଅପ୍ ପୁରା ରେଡ଼ି କରିଦେଇଛ?
ହଁ, ସବୁ ରେଡି।
ଆଉ ଜଲ୍ଦି ଜଲ୍ଦି ରେଡ଼ି କରିଦିଅ, ଆମେ ଯିବା ପୁରା ପିକନିକ୍ ସ୍ପଟ୍କୁ। ଆଉ ଏଠି ଭୋଜିଟା କଲେ ଭଲ ଲାଗିବନି, ପୁରା ପିକନିକ୍ ସ୍ପଟ୍କୁ ଯାଇତେ ପଡ଼ିବ ଆମକୁ ଆଉ।
ଗାଡି ଆସିଛି ନା?
ହଁ, ଆମ ପିକନିକ୍ ସ୍ପଟ୍କୁ ଯିବା ଯୋଉ ଆମର ଦି ଚକିଆ, ଚାରି ଚକିଆ ନୁହେଁ।
ନା, ଆମର ପଦଯାତ୍ରା।
ହଁ, ପଦଯାତ୍ରା।
ପାଦଯାତ୍ରା ଆମର ହବ। ପାଦଯାତ୍ରା ହେଲେ ଆମର
ଆମେ ଏମିତି ଫିଷ୍ଟ କରିବା ଯେ ପଦଯାତ୍ରାରେ ପୁରା ଯିବା ଆଉ।
ଖାଇକି ଯେମିତି ଆସିଲା ବେଳକୁ ହଜମ ହେଇଯାଇଥିବ ଘର।
ହଁ,
ପାଦରେ ଚାଲି ଚାଲି ଆମେ ପିକନିକ ଯିବା। ଲୋକ ଗାଡିରେ ଯାଆନ୍ତି, ବସିକି ପିକନିକ ସ୍ପଟ ବୁଲିବାକୁ ଯାଆନ୍ତି, ଆମେ ଡାଇରେକ୍ଟ ଚାଲିକି ଯିବା ଫିଷ୍ଟ କରିବାକୁ।
ହଁ।
ଯାଇକି ସେଠି ଆମେ ଦେଖିପାରିବାନି କିଛି, ଆଉ ବୁଲି ପାରିବାନି, ଖାଲି ଜାଗା ବସିକି ପଳେଇ ଆସିବା ଆଉ।
ରୋଷେଇ କରି ଖାଇଦେଇକି ପଳେଇ ଆସିବୁ।
ରୋଷେଇ ଲୋକ ଭାଉଜ, ଆମେ ଖାଲି ବସିକି ବୁଲିବୁ।
ଖାଇବା ଲୋକ ଆଉ।
ଏଇବା ତମେ ସବୁ କରିଦେଲ।
ଆମର ତ ଏଠି ଅଧା କାମ ସରିଲାଣି, ସେଠି ଯିବା ହବ ଖାଲି ରୋଷେଇ ହବ ବୋଧେ।
ହଁ।
ଭାତ ବି ଆମର ଏଠି ହେଇଯାଇଛି ବୋଧେ।
ଭାତଟା ଭାବୁଥିଲି ସେଇଠି କରିଥାନ୍ତେ ସବୁ, ତମେ ଚିକେନ ଆଣିବା ଲେଟ୍ କଲ ଯେମିତି, ସେଥିପାଇଁ ମୁଁ ସେ ବନଉଛନ୍ତି ଏଠି, ମୁଁ କରିଦିଏ, କାହିଁକି ଖାଲି ଲେଟ୍ ହବ।
ହୁଁ, ହଉ, ତମ କାମ ତମେ କିନ୍ତୁ ଠିକ କରୁଛ ଆଉ।
କାମରେ ମୁଁ ହେଳା କରେନି।
ହଉ।
ତାହେଲେ ସବୁ ଆମର ଜାଳିର ବି ପୁରେଇ ରଖିଦେଇଛ, ଜାଳି ସହ ନେଇକି ଯିବା।
ସବୁ ପୁରେଇ ଦେଇଥିଲି ବା, ଏଇଟା ସେଇଠି ନେଇକି କଟାକଟି ହେଇଥାନ୍ତା।
ଜାଳିରେ ସବୁ
ତମେ ଆସିବା ଲେଟ୍ କଲ ବୋଲି ମୁଁ ସବୁ ଏମିତି ଛଡେଇ ଛଡେଇ ଦିଅ, ଲେଟ୍ ହେଇଯିବ ସେଠି ଯାଇ କଲାବେଳେ।
ହଁ, ଭଲ ନା, ଏଇ ଯୋଉ ଏଇଆଡ଼େ ବି ପୁରେଇ ଦିଅ, ଯୋଉ କଚଡ଼ା ସବୁ କାଢିଛ ଚୋପା ଫୋପା ସେଇଠି ନେଇ ରଖିଦିଅ, ଆମେ ଏଇଠି ଛଡେଇଛୁ।
କି କଥା!
ଆଉ କଣ?
ଲଜ୍ଜା।
ତାହେଲେ କୁକୁଡ଼ା ଶୁଣ।
ଏଇଠି ଛଡା ହେଲା, ଏଇଟା କାଇଁ ବୁଇ ସେଠି?
ଶୁଣ ଶୁଣ, କୁକୁଡ଼ା ଯୋଉ ବନେଇକି ଆଣିନି ସେଠି, ମୁଁ ସେ ପର ଫର ବି ନେଇ ଯାଇଥିଲି, ବଢିଆ ହେଇଥାନ୍ତା।
ହଁ, କହିଥାନ୍ତା ଆମେ
ଆମେ ଏଇଠି ବନେଇଛୁ।
ହଉ ଚାଲ, ଲେଟ୍ କରନି, ଭୋକ ଲାଗିଲାଣି।
ହଉ ଚାଲ ଚାଲ, ତୁରନ୍ତ ଚାଲ।
ମସଲାଟା ବା କରିକି ନବା, କଣ ଅଦା ରସୁଣ ନେଇକି ପୁଣି ଆସିବ।
ଆହୁରି ମସଲା କରିନ, ଖାଲି ଗ୍ରାଇଣ୍ଡିଙ୍ଗ କରିବ ଆଉ।
ହଁ, ଖାଲି ଗ୍ରାଇଣ୍ଡର ହବ, ପିଆଜଟା ୟା ଦେହରେ ରଖିଦବା।
ହଉ ଚାଲ। ହଉ ତାହେଲେ କିଛି ସମୟ ପାଇଁ ବସି ପଡ଼, ଗ୍ରାଇଣ୍ଡିଙ୍ଗ ହେଇସାରୁ।
ପିଆଜଟା ସେଇଠି ନେଇ କଟା ହବ।
ପୁରେଇ ଦେଇକି ଘୁରେଇ ଦେଇକି ପୁରେଇକି ଘୁରେଇ ଦେଇକି ପଳେଇଲା ଆଉ।
ନେଇକି ପଳେଇବା ଆଉ।
ତମେ ଗାଧେଇ ପଡ ସେଇ ସମୟରେ।
ହଁ, ଚାଲନ୍ତୁ ଦେଖିବା ଫ୍ରେଣ୍ଡ। ଆଗରୁ ତ ମୁଁ ଆମ ବତକ ଛୁଆ ଦୁଇଟା ଫୁଟେଇଥିଲେ, ଦେଖେଇଥିଲି। ଏବେ ଆମର ଚାରିଟି ହେଇଯାଇଛନ୍ତି। ଇଏ ସିଏ ଚାରି, ଇଏ ଏବେ ତିନି। ତ ଫ୍ରେଣ୍ଡ ଦେଖନ୍ତୁ, ସେ ପୁରା ଜଗିକି ରହୁଛନ୍ତି। ସେ ପିଞ୍ଜରାରେ ଅଛନ୍ତି ଚାରି ଜଣ, ଦୁଇଟା ହ୍ୱାଇଟ୍, ଦୁଇଟା ବ୍ଲାକ୍ ହ୍ୱାଇଟ୍ ମିଶିକି। ଆଉ ଆମର ବର୍ତ୍ତମାନ ସାତଟି ହେଇଗଲେ। ତ ଚାଲନ୍ତୁ ଏବେ ଆମେ ଯିବା ଆଉ ପିକନିକ୍ ସ୍ପଟ୍କୁ। ଆଉ ଏବେ ଆମର ସବୁ ସାମଗ୍ରୀ ପୁରା ରେଡ଼ି ହେଲା। ଏପଟେ ତ ଆମର ପାଣି ବି ପୁରେଇ ରଖିଦେଇଛି। ହଁ, ମୁଁ ଭୁଲି ଯାଇଥିଲି ପାଣି କଥାଟା। ଆସ ଆସ, ଚିକେନଟା କିଏ ଧରି ନେଇକି ଆସିବ?
ଦରକାର ବୋଲି ତମେ ଜାଣିନ ବୋଧେ, ପାଣିଟା ସବୁବେଳେ ଆଗେ।
ପାଣି, ଦିଆସିଲି, ଜାଳ ସବୁ ଯିବ ଆମର।
ଚିକେନଟା ନେଇ ଆସିବ।
ରୂପା, କରେଇଟା ଧର।
ନା, ରୂପା ଚିକେନଟା ଧରୁ।
ହଁ, ଚିକେନଟା ଧର, କରେଇଟା କିଏ ଟେକିବ?
ମୁଁ ଟେକି ନେମି।
ଆଉ ଭାତ ଅଛି ତା ଦେହର।
ହେ, ତାହେଲେ ଦି ଜଣ ଯେତେ ପଡ଼ିବ। ରୂପା ତ ତାହେଲେ ହଁ, ହେ ହେଇଗଲା।
ତମେ କରେଇଟା ନେଇଯିବ।
ଏ ନା, ହେଇଗଲା ବା। ନା, ଠିକ ଅଛି।
କେମିତି ଧରିବ? ତା ଓଜନ ବା ଅଛି।
ଦେଖ।
ଆଉ ଜାଳ?
ଦେଖିଲ, ଜାଳ ମୁଁ ଆସି ନ ନେଇଯିବି। ଏଇ ଆସ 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 ଆସ, ନେଇ ଆସ।
ଘୋଡ଼େଇ ଦିଅ।
ଜାଳ ବି ଏଠି ଅଛି ଆମର ଆହୁରି। ଏଇଠି ରଖ। ଆମର ଦେଖନ୍ତୁ, ପିକନିକ୍ ଯିବା ହଉଛି, ଭାତ ବି ନିଆ ହେଇକି ଯିବା ହଉଛି।
ଭାତ ରୋଷେଇ କରିନି ମାନେ କାଇଁ ଭାତ
ଏତେ ଭାତ ନେଇକି ଯାଉଛୁ, ଆମେ ଚାରି ଜଣ ଖାଇମୁ ଆଉ।
ନା ନା, ଭାତ ହାଣ୍ଡିଟା ନେଇଥାନ୍ତି ଭାବୁଥିଲି ନା। ମୁଁ କହିଲି ଖାଇ ହବନି, ଖାଲି ଆଇଁଷ ହବ, ଆଣିକି ଆଉ ହାଣ୍ଡି ସାରିଲେ ରଖିବନି। ତା ଅପେକ୍ଷା ମୁଁ ସେତିକି ନେଇଥାଏ, ସର୍ଟ ପଇଲେ ଆସିକି ତମେ।
ଆହୁରି ଆସିତେ ମୋତେ ପଡ଼ିବ ଯାହା ଜଣା ପଡ଼ିଲାଣି। ଆହୁରି ଆସିକି କଦଳୀ ପତ୍ର ନେମି, ଖାଇବା କୋଉଟାର?
ଆଁ?
ଖାଇବା କୋଉଟାର?
ଏଇ ବାଲ୍ଟିଟା ମୁଁ ଧରି ପାରୁନି।
ଅଛି, ଯୋଉ ପତ୍ର ଠୁଙ୍ଗି ଅଛି, ନେଇଯିବ ଆସିକି।
ହଉ ଚାଲ।
ମମି, ଏଇଟା ମୋ ଥାଳି ପା ଦି ତିନିଟା ଯାଇଛି।
ଏ ବାଲ୍ଟିଟା ଧରି ହଉନି।
ଜାଳଟା ଥାଉ, ମୁଁ ଆସି ନେଇଯିବି।
ମୁଁ ନେଇଯିବି ସବୁ।
ନେଇପାରିବ ନା?
ମତେ ସବୁ ନେଇଯିବ।
କେମିତି ନବ?
ଦେଖ ମୁଁ କେମିତି ନେବି।
ଫିଷ୍ଟ ଖାଇବ ଆଉ କଷ୍ଟ କରିବନି ନା।
ହେଲା।
ଏ ରୂପ ମା, ଇଏ ତ ଦିଟା ଧଇଲା ଆଉ। ଚାଲ।
ହେଇଛି ନା?
ହଁ, ହେଇଯାଇଛି।
ସବୁ ଯାଇଛି।
ସବୁ ହେଇଯାଇଛି।
ସମାନ ହେଲା, ଚାଲ।
ଚାବି ପଡୁନି, ଖାଲି ପୁରେଇ ଦେଇଥା।
ହଁ, ତା ଟିକେ ଖୋଲିବ ତାହେଲେ।
ତାକୁ ମୁଁ ଖୋଲିଦେବି।
ହଉ ଚାଲ। ଏବେ ଆମେ ଚାରି ଜଣ ଚାଲିଲୁ ପୁରା ପିକନିକ୍ ସ୍ପଟକୁ।
ଆମର ଏମିତିଆ ପିକନିକ୍ ଯେ ଚାରି ଜଣ।
ତ ଦେଖନ୍ତୁ ଫ୍ରେଣ୍ଡ, ପୁରା ଆମର ସବୁ ସାମଗ୍ରୀ ନେଇକି ଯାଉଛୁ।
ଗୋଟେ ଥର ତ।
ଫେରେ ଚାଲି ଚାଲି ନେଇକି ଯାଉଛୁ ଆଉ ପିକନିକ୍ କରିବା ପାଇଁ। ଆଉ ଚାଲନ୍ତୁ ଦେଖିବା ଆମର ପିକନିକ୍ ସ୍ପଟଟା କେମିତି ଅଛି।
ପୁରା ବହୁତ ସୁନ୍ଦର ସୁନ୍ଦର, ତୃପ୍ତିର ଅବସାଦ ନାହିଁ।
ଚାରି ଜଣ ଆସିଲୁ, ଆଉ ଗୋଟେ ଜିନିଷ ତଥାପି ଛାଡ଼ି ଦେଇ ଆଇଲୁ। ତଥାପି ଆସ୍ତେ ଆସ୍ତେ ପଡ଼ିବ।
କଣ?
ପତର ବାହୁରି ନେଇତେ ଆସିତେ ପଡ଼ିବ କହୁଛ।
ସେଟା ମନେ ପକେଇଥିନି।
ଲୁଣ ଫୁଣ ଆଣିଛ ନା? ଲୁଣ ଦେଇ ଆସିଲି।
ସବୁ ଆସିଛି।
ସବୁ ସବୁ।
ରୂପା ଟିକେ ଟେକୁନ ଟିକେ।
ମେନ୍ ଜିନିଷ ରୋଷେଇ ହବନି।
ସବୁ ଅଣା ହେଇଛି, କିଛି ବାକି ନାହିଁ। ଓହୋ।
ଆଜି ଯାଉ ଟିକେ ଖରା କରିଛି, ଭଲ ଲାଗୁଛି। ପିକନିକଟା ଆମର ଭଲ ବି ଜମିବ। ଆମର ପିକନିକ୍ ହେଲା ଖାଲି ଖାଇ ପିଇବା ଆସିବ ଆଉ।
ରୂପା ଏଠି କୋଳି ହେଇଛି।
ହଁ, ଆଉ ପିକନିକ୍ ଗଲେ ବରକୋଳି ହୁଏନି ଖାଇବା ପାଇଁ? ସେ ଖାଇକି ଆସନ୍ତି।
ନାଟକୋଳି ବିକ୍ରି ହୁଏ ବେଶୀ। ଏ ଗୋଟେ ପଡିଛି।
ଏଠି ବି ଆମର
ପାଚିଲା ପର୍ଯ୍ୟନ୍ତ ଏ ରଖୁନାହାନ୍ତି ଛୁଆ ସବୁ ଆସି ଭିତରେ ଖାଇକି।
ଯଦି ପାରୁଛ ଗୋଟେ ଗୋଟେ ଖାଇଦେଇ ପଳ।
ନା, ଇଏ ରଖିକି ଆଉ।
ସରସ୍ୱତୀ ରହିଲା, ଏନି ପଳିଆ ପାଚି ନାହିଁ।
ପାଚିଲେ ଆସିଲା ବେଳକୁ ଖାଲି ଗଛର ପତ୍ର ବି ଥିବନି, ଟେକା ମାରିକି
ଏ ଛୁଆ ରଖୁଛନ୍ତି ନା।
ଗଛ ପତ୍ର ସବୁ ଖସେଇ ଦେଇଥିବେ।
ଠିକ ଠିକ।
ଏଇ ବାଟେ ପଳେଇଲୁନି।
ପରିଷ୍କାର ଥିବ।
ନା, ଠିକ୍ ଅଛି। ଆମେ ଆସି ପହଞ୍ଚିଗଲୁ ପୁରା ପାଖାପାଖି ଆଉ ଆମ ପିକନିକ୍ ସ୍ପଟ୍ ପାଖରେ।
ସରସ୍ୱତୀ ବା କହୁଥିଲା ଗାଡ଼ି ହେଇଛି ନା, ଗାଡ଼ିରେ ଆସିବ ବୋଲି।
ଗାଡ଼ି
ଆସିପାରିଲାନି ବା ଗାଡ଼ି ଠିକ୍ ଟାଇମ୍ର, ଆଉ କାହିଁ ଖାଲି ଲେଟ୍ କଲା, ଆମେ ସେଥିପାଇଁ ପଳେଇ ଆଇଲୁ।
ସେଥିପାଇଁ ଚାଲିକି ପଳେଇ ଆଇଲ ଆଉ।
ତ ଫ୍ରେଣ୍ଡ ଦେଖନ୍ତୁ, ଆମ ଘର ଦେଖାହେଉଛି ମାନେ ତ ଆପଣମାନେ ଜାଣିପାରୁଥିବେ କେତେ ଦୂରରେ ଆମ ପିକନିକ୍ ସ୍ପଟ୍ଟା।
ମାନେ ଘର ପାଖର, ଘର ସାମ୍ନାରେ ପୋଖରୀ, ପୋଖରୀ ଏପଟେ ଆମର ପିକନିକ୍ ସ୍ପଟ୍।
ପିକନିକ୍ ସ୍ପଟ୍ ଅଛି, କିନ୍ତୁ ଆମେ କରିଥିଲୁ ନା, ସବୁବେଳେ କରନ୍ତି ଏଠି ଆସି, ଆମେ କିନ୍ତୁ କରିଥିଲୁ ଆମେ।
ସମସ୍ତେ କିନ୍ତୁ କରନ୍ତି, ଆମେ କିନ୍ତୁ ଆଜି ଫାଷ୍ଟ। ଓହୋ, ଚୁଲି ବି ହେଇକି ରହିଛି।
ଏଠି ଏତେ ଫିଷ୍ଟ ହୁଏ ଯେ ପିକନିକ୍ର ଚୁଲି ଅଲରେଡ଼ି ବନା ହେଇକି ରହିଛି, ସେଥିପାଇଁ
ସମସ୍ତେ କରନ୍ତି ସବୁବେଳେ ଏଠି ପିକନିକ୍।
ସମସ୍ତେ ପିକନିକ୍ କରନ୍ତି, ସରି, ସମସ୍ତେ ଫିଷ୍ଟ କରନ୍ତି, ସେଥିପାଇଁ ଚୁଲି ଗୋଟେ ବିଛେଇ ରଖିଦେଇଛନ୍ତି ସମସ୍ତେ ଆଉ।
ଏଇଠି ଆମେ ଝୁଲୁ ଆଗରୁ।
ମନେ ପଡ଼ିଗଲା।
ମନେ ପଡ଼ିଗଲା ଆଉ।
ଏମିତି ଝୁଲୁଛୁ।
ଏଇଟା ଆଗେଇକି ଟିକେ ରଖ, ଏଇଠି ପାଲଟା।
ଚୁଲି ଠିକ୍ ଅଛି।
ହେଇକି ବସିଗଲା ପୁରା। ଏଇଠି ପକେଇ।
ସବୁ ବିଛେଇ ଦିଅ। ଆଉ ଗୋଟେ ଡେଗ୍ ଆଣିଥିନେ ବଢ଼ିଆ ହେଇଥାନ୍ତା, ବଜେଇକି ନାଚିଥାନ୍ତେ। ନହେଲେ ବ୍ୟାଡ଼ମିଣ୍ଟନ ଆଣିଥିନେ ଖେଳିଥାନ୍ତେ, ହେଇଥାନ୍ତା।
ଆମର ତ ଖରାପ ହେଇଗଲା ତ।
ଲୁଡୁ ଖେଳିବା ମୋବାଇଲ।
ପିକନିକ୍ ଭଳିଆ ଲାଗିବ ଆଉ।
ହଁ, ମୁଁ ରୋଷେଇ କରିବି, ତମେ ବସି ଲୁଡୁ ଖେଳ ଆଉ।
ହଁ।
ବାଃ, ରୋଷେଇ କରି ବସିବା ପାଇଁ ବି ବଢିଆ ହେଇଛି। ଆଉ ପୁରା ଦରକାର ପଡିବନି।
ହଉ, ତମେ ସବୁ ଚୁଲି ଲଗାଅ, ମୁଁ ଯାଉଛି ଘରୁ ନେଇ ଆସୁଛି ଆଉ ପତର ଆଉ।
ହୁଁ, ଯା।
କେତେ ବାଟ ଗଲାଣି?
ସଇଲାଣି। ଯୋଉ
ତିନି ମୁନି ବସି ଯାଇଛ ବର ଗଛ ମୂଳରେ।
ଝାଞ୍ଜରଟା କାଇଁ?
ଆଣିଛ ନା? ଏବେ ଆମର ଚୁଲି ଲଗେଇକି ସୁନା ତାଙ୍କର ଗୋଟେ ପାପଡ଼ ପକେଇଛନ୍ତି, କିନ୍ତୁ ସେଟା ଫୁଲିଲାନି। ତେଲ ଗରମ ହେଇଥିଲାନି ବୋଧେ, ପକେଇ ଦେଇଥିଲ।
ଏବେ ବି ଗରମ ହେଇନି ଆହୁରି ଅଛି।
ଦେଖ, ତମେ ଫିଷ୍ଟ କରୁ କରୁ ଦେଖ ଆସି ପହଞ୍ଚିଗଲେଣି ସବୁ।
ରୋଷେଇ କରିସାରେ ଦେମି ଖାଇତେ, ବ୍ୟସ୍ତ କାହିଁକି?
ନା ନା, ଅଛ, ଥାଆନ୍ତୁ ଥାଆନ୍ତୁ, ଯାହା ବଳିବ ଖାଇକି ଯିବେ।
ଆମ ଛେଳି ଡାକି ଆଣିଥିଲେ ବି ଆସିଥାନ୍ତେ, ଭଲ ହେଇଥାନ୍ତା।
ଡାକି ଆଣିବେ ନା?
ହଁ।
ଆଉଥିଲେ, ମୁଁ ଗୁଡ଼େଇ ଦେନି, ଆଉ ଆଇଲେନି।
କାଟି ଖୋଲିଲା ମାତ୍ର ସେ ତ ବାହାରି ଆସିବ।
ପୁରା ବରଗଛ ଉର କେମିତି ଉଳିଛି ଦେଖନି।
ବଢିଆ ସୁନ୍ଦର ହେଇଛି ଏଇଠି, କିନ୍ତୁ ଫିଷ୍ଟ କରିବା ପାଇଁ ସେଇଥିପାଇଁ ଆସିକି ଗୋଟେ ଚୁଲି କରିଦେଇଛନ୍ତି ଛୁଆ ଆଉ।
ହଁ, ସବୁ ଛୁଆ ଏଇଠିକି ଆଉଛନ୍ତି ଆଉ ଜାଣି ଭାବିଲେ ସଦାବେଳେ ଆଉଛନ୍ତି, କେତେ ଇଟା ଖୋଜିବୁ, ଗୋଟେ ଗୋଟେ ଥର ଚୁଲି ବନେଇଦେନେ ହେଇଗଲା।
କାଲି ଆମ ଛେଳି ଗୁଡ଼ା ଏଇଠି ଥିଲେ ନା, ଯାଉଥିଲି ଭାଇ, ମୁଁ ଆଇଥିଲି, ଭାଇ ଆଇଲେ ଯେମିତି ମୁଁ ପଛେ ପଛେ ଆଇଥିଲି ଟିକେ, ମୁଁ ଟିକେ ବୁଲି ଆସି ଦେଖିଲା ବେଳକୁ ଚୁଲି। ସେଇଥିପାଇଁ ମୁଁ କହିଲି କାଲି ଯୋଉ ଫିଷ୍ଟ କରିବା କଥା ଏଇଠି ପଳେଇ ଆସିବି ଆଉ। ଭଲ ହେଇଛି।
ହଉ, ପାପଡ଼ଟା ଆମର ବର୍ତ୍ତମାନ ଛଣା ହେଲା ଆଗ, ବସିକି ଟିକେ ଆମେ ଖାଇବୁ। ଖାଇବା ସଙ୍ଗେ ସଙ୍ଗେ ସେପଟେ ଚିକେନ୍ ବି କଷାଯିବ, ନୁହେଁ କି?
ଚିକେନ ପକୋଡ଼ା ହବ ଆଜି।
ଆଗ ପକୋଡ଼ା।
ଏବେ ରହିଛି, ବାଛି ଦେଇକି ରଖିଦେଇଛି, ଖାଲି କର୍ଣ୍ଣଫ୍ଲାୱାର ଗୋଳାଯିବ, କରାଯିବ।
ଆଉ ପକୋଡ଼ା ଖାଇସାରିଲା ପରେ ଆଉ ଚିକେନ୍ କଷାଟା ଖାଇ ହେବନି ଆଉ।
ତମେ ଖାଇବନି, ଆମେ ଖାଇବୁ ନା କଣ?
ହଉ, ଦିଅ ପାପଡ଼ ଖଣ୍ଡେ ଖଣ୍ଡେ ଦିଅ, ଖାଇଦେବା।
ନଉନ।
ନହେଲେ ନରମି ଯିବ।
ଆର ଲଙ୍କା ଗୁଣ୍ଡ ପକାଅ, ଯୋଉ ଡବାରେ ଅଛି ଯୋଉଟା।
ରୂପା ତନେ ହେଲ୍ପ କରିଦେ ଖାଲି। ମିସ୍ତ୍ରୀ ହେଲା ତମେ, ହେଲ୍ପର ହେଲା ରୂପା। ଖାଇବା ଲୋକ ଆମେ ଦି ଜଣ ଆଉ ସରସ୍ୱତୀର ମୋର ଆଉ।
ତମେ ଭାଇ ଭଉଣୀ ଖାଲି ଖାଅ।
ଫାଷ୍ଟ ଆସି ପଚାରିଲେ ରୋଷେଇ ସଇଲାଣି।
ହଁ।
ହଁ, ଆଇଲେ ବା ପଚାରିଲେ, ମୁଁ ନି ଏତେ ବେଳୁ ନା ସବୁ ମିଶିକି କଲେ ଭଲ ଲାଗିବ। ମୁଁ ଏକୁଟିଆ ଛାଡ଼ିଦେବି।
କମ ଲଙ୍କା ପକାଅ।
ଦେଖିକି ପକାଅ, ହଁ, ଥାଉ।
ଖାଇପାରିବିନି ମୁଁ।
ଆଉ ନା।
ରୂପା ଜାଣି ଶୁଣି ଅଧିକ ପକଉଛି।
ନା ନା, ପଡ଼ିଛି, ସବୁ ପଡ଼ି ସାରିଛି। ଲଙ୍କା ବି ଟିକେ, କଞ୍ଚା ଲଙ୍କା ଦିଟା ବାଟିଥିଲି ନା କଣ।
କହୁଛ ଅରୁଣ ଭାଇ ଖାଇପାରିବେନି, ମୁଁ ଟିକେ ରାଗ କମ୍ ଖାଇପାରେ।
ଆଉ କର୍ଣ୍ଣଫ୍ଲାୱାର ଦିଏନି, ଅଳ୍ପ ଥାଉ। ଆଁ ନା, ଆଉ ଟିକେ ପକେଇବି?
ନା ନା, ଥାଉ, ପୁଟିଂ କମ୍ ପକା, ଟେଷ୍ଟ ଲାଗିବ। ତେଲ ଗରମ ଅଛି ନା ଠିକ୍ ସେ?
ହୁଁ, ଏଟା ହାଲକା ଗରମ ଦରକାର, ବେଶୀ ଗରମ ହେଲେ ପୋଡ଼ିଯିବ, ସିଝିବନି, ଲାଭ ହବନି। ଚଗିଲି ଖାଲି ଫୋନ କରିଦବୁ, ସେ ଦେଖିକି ହବ। ଏସ୍, ମୁଁ ଥିଲେ ଟିକେ ମଜା ହେଇଥାନ୍ତା।
ପଛରେ ତାଙ୍କ ଦି ଜଣ ଦେଖ ଟିକେ।
ଚଗିଲା ରହିଲା ବେଳେ ବହୁତ ଟେଷ୍ଟ।
ହଁ।
ହଉ, ତମେ କରେଇର ପକ, ମୁଁ ଟିକେ ଖାଇଦିଏ, ନହେଲେ ସେ ଦି ଜଣ ରଖିବେ ନା ଆଉ।
କି ସମୟ ହବ କି ଆଉ ପାମ୍ପଡ଼ ନା ଆଉ କଣ?
ଯାହା ବି ହେଲେ ଫିଷ୍ଟ କରତେ ଜଣ ଖାଇକି ପୁରା ମଜା ଉଠେଇବା କଥା ନୁହେଁ କି?
ମୁଁ ତ ଏଠି ରୋଷେଇ କରୁଛି, ମୋ କଥା କିଏ ଭାବୁଛି?
ତମକୁ ଭାଇ ରୂପା ଦଉଛି ଖଣ୍ଡେ ଖଣ୍ଡେ, ତମେ କିନ୍ତୁ ଖାଇବାର ମଜାଟା ପାଇପାରିବନି, ନୁହେଁ କି? କିନ୍ତୁ ଅଧିକ ଖାଇ ଦେଇଥିବ, ସମସ୍ତେ ଖଣ୍ଡେ ଖଣ୍ଡେ ଦେଲେ, କିନ୍ତୁ ଜାଣିପାରୁଥିବନି ମୁଁ ଖାଇଛି ଏତେ ଆଉ।
ରୋଷେଇ କରିକି ସମସ୍ତଙ୍କୁ ଖୁସି କରିବା ତ ଯୋଉ ମଜାଟା ଖାଇତେ ଦବାର, ନିଜେ ଖାଇବାର ନଥାଏ।
ନିଅ। ଯୁଆଡ଼େ ଗଲାବେଳକୁ କ'ଣ ଧୂଆଁ କରୁଛ ତମେ ଚୁଲି?
ଚୁଲିଟା ଉଦା ଅଛି, ପବନ ଜଣା ପଡୁନି, ଟିକେ ଟିକେ ଦଉଛି, ସେଥିପାଇଁ ଲିଭୁନି।
ବର୍ତ୍ତମାନ ଏପଟେ ତାଙ୍କର 2 ଜଣ ଲାଗି ପଡ଼ିଛନ୍ତି, ପିଆଜ କାଟିକି ରଖିବେ। ଯେହେତୁ ଆମର ପକୋଡ଼ା ବାହାରି ସାରିଲାଣି, ପିଆଜ ସହିତ ପକୋଡ଼ା ଖାଇବେ।
ପିଆଜଟା ନହେଲେ ଟେଷ୍ଟ ଆସିବନି।
ହଁ, ପକୋଡ଼ା ବାହାରିଲା ମାନେ ତାଙ୍କ 2 ଜଣ ସାଙ୍ଗେ ସାଙ୍ଗେ ପିଆଜ କାଟିଲେ।
ଆଇଛି ବି ଯୋଉ ଗ୍ରୀନ୍ ଚିଲି ସସ୍ଟା ଆଉ ଟମାଟୋ ସସ୍ଟା ଆଇଛି।
ସବୁ ଆସିଛି।
ଯୋଉ ପାଇଁ ଯୋଉ ଜିନିଷଟା ଦରକାର ନା, ଆଉ ମୁଁ ସବୁ ରେଡି କରି ରଖିଛି।
ଯେତିକି କଲ ଏବେ ରଖିଦିଅ।
ରଖିଦେଇକି ଏଇଟା ସବୁ
ଏବେ ଚିକେନ ରୋଷେଇ କର।
ଅଧା ଖଣ୍ଡିଆ ଖଣ୍ଡିଆ କାମ କେମିତି?
ଫାଷ୍ଟ ଦେଖ ପାପଡ଼ ଖାଇଲେ, ତାପରେ ପକୋଡ଼ା ଖାଇବା, ତାପରେ ଫେର ଚିକେନ କଷା ଖାଇବା, ତାପରେ ଫେର ଚିକେନ ଭାତ ଖାଇବା।
ଆଜି ଖାଇକି ସରେଇ ପାରିବା ତ?
ସାଲାଡ଼ଟା କାହିଁ କାହିଁ ପଚାରୁନ କି?
ହଁ, ଠିକ କଥା, ସାଲାଡଟା ରହିଛି କଟା।
ସେ କଟା ହେଲା ପରେ ଜଣା ପଡ଼ିବ ଆଉ।
ସେ ଭାତ ରଖିଯିବ ନା, ସେଇଥିପାଇଁ ତା କଥା ଆଉ କେହି ଚିନ୍ତା କରୁନାହାନ୍ତି।
ତମେ ଏପଟୁ ନହେଲେ ବସୁନ, ସେପଟୁ ଧୂଆଁଟା ହଉଛି।
ଚୁଲିଟା ଟିକେ ଉଦା ଅଛି ତ।
ହଁ।
ବସି ରୋଷେଇ କଥା ଏପଟେ ସୁବିଧା, ସେପଟୁ ପତାଟା ପକେଇ ଜଳିଲେ ହେଇଯିବ।
ହଉ।
ନିଅ, ଚିକେନ ପକୋଡ଼ା ନିଅ।
ମୁଟୁଟା ଆଣ, ଟେଷ୍ଟ କର, ଦେଖିବା ଭଲ ହେଇଛି ନାହିଁ, ତାପରେ କହିବ।
ଚୁଲିରେ ପକାଅ, ବାହାରେ ଦିଅ।
ଚୁଲିରେ ପକା ହେଇଥିଲା ପାପଡ଼।
ଆଇଁଷ ଜିନିଷଟା।
ବଣରେ କରୁଛ ମାନେ, ବଣଭୋଜି କରୁଛ ମାନେ ବଣରେ ଦବ ଆଗର, ତାପରେ ଖାଇବ। ଚିକେନ ପକୋଡ଼ା ବର୍ତ୍ତମାନ ରେଡ଼ି ହେଇଗଲା। ତାପରେ ପିଆଜ ବି ପଡ଼ି ସାରିଲାଣି, ସକ୍ସ ବି ସୁନା ରଖି ସାରିଲେଣି, ବାକି ରହିଲା ଖାଇବା ପାଇଁ ଆଉ।
ସେଇ କଥା।
ଖାଇବା ପାଇଁ ଆମେ ସବୁ ପୁରା ଅନେଇକି ବଇଛୁ।
ଖାଇବାଟା ଆମର
ଦିଅ, ଛାଡ଼, ପକନି, ଏତେ ସମୟ ଅପେକ୍ଷା କରିହେବନି ତ। ଖାଅ ଖାଅ, ଯେହେତୁ ବଡ଼ ମୁଁ ଆଗ ଖାଇଦିଏ, ତମେ ନହେଲେ ସରସ୍ୱତୀ ଆଗ ଧରି ନେଇଛି, କାଳେ ଭାଇ ଖାଇଦେବେ କି।
ଖାଇବା ପାଇଁ ତ କରାହେଇଛି, ଆଉ ଖାଇବନି ଆଉ ହବ?
ହଉ ଠାର। ଆଉ ଟିକେ ଲୁଣ ହେଇଥାନ୍ତା ପକୋଡ଼ାର। ହୁଁ, ପକୋଡ଼ା ଲୁଣ ଟିକେ ଯା। ଠିକ୍ ଅଛି, ମୁଁ ଅଲଣା ଲୋକଟା ନା, ଅଲଣା ଅଲଣା ଲାଗୁଛି ଟିକେ ସେଥିପାଇଁ। ଏବେ ଆମେ ଚାରିଜଣ ପୁରା ପତ୍ର ସଫା କରିଦେଇଛୁ, ଖାଲି ପିଆଜ ପଡ଼ିଛି। ଆଉ ପତ୍ର କାଳେ ଉଡ଼ିଯିବ, ସେଥିପାଇଁ ରୂପା ତା ଧରିକି ବଇଛି, ଫେରେ ବାହାରିଲେ ପଡ଼ିବ ଆଉ।
ସେମିତି ହୁଏ, ବଣଭୋଜି ହେଲେ ଏମିତି ହୁଏ।
ହଁ।
ଖିଆଯାଏ।
ହଉ କାଢ଼, ପତ୍ର ଉଡ଼ିଯିବ ନହେଲେ, ଗୋଟେ କାଢ଼ିକି ପକ।
ପିକନିକ ସ୍ପଟ ହେଲେ ରୋଷେଇ ଯିଏ ଯାଇଥିବେ ରୋଷେଇ କଲେ, ସେମାନେ ସବୁ ବୁଲି ବାଲିକି ଆଇଲେ ଯାଇକି, ତାପରେ ରୋଷେଇ ସରିଥିବ, ଆଇଲେ ଖାଇଲେ। ଆଉ ଆମ ତ ପିକନିକ ସେଇ ଗୋଟିଏ ଜାଗାରେ ଘର ଯୋଉଠି।
ବିଲକୁ ପଳେଇବା ବୁଲିବା ପାଇଁ।
ହଉ, ଗୋଟେ କାଢ଼ିକି ପକ, ନହେଲେ ଉଡ଼ିଯିବ। ରୂପା ବହୁତ ସମୟ ହେଲା ଧରିଛି ପତ୍ରକୁ।
ପିଆଜ ଗୋଟେ ପକେଇ ଦିଅ।
ଆମେ କହୁଥିଲେ ଆମେ ଚାରି ଜଣ, କିନ୍ତୁ ବହୁତ ଜଣ ଆସି ବସିଲେଣି ଆମ ପାଖରେ।
ଆଉ ଗୋଟେ ଖାଇଦଉନ ସବୁ।
ଦେଖ, ଏପଟୁ ମାନେ ଜଗିଛନ୍ତି ପୁରା ହେ। ହଁ, ପୁରା ଭାଲୁ ପୁଣି ଅନେଇଛି। ପୁରା ଭାଲୁ ପୁଣି ଅନେଇଛି।
ତା ମୁହଁଟା ବନା, ୟା ମୁହଁଟା ବନା।
ସିଏ ପୁରା ଦୁଃଖରେ ଅଛି।
ସେ ବିଲେଇ, ଇଏ ବାଘ। ପୁରା ଗେଟଅପଟା ଠିକ ନା, ବିଲେଇ ବାଘ।
ସେ ଅନଉଛି କହୁଛି ଆମ ବିଷୟରେ କଣ କଥା।
ଦେଖନ୍ତୁ ଫ୍ରେଣ୍ଡ, ମୁଁ କହିଥିଲି ରୂପାକୁ ଯିବା ପୂର୍ବରୁ କାହାକୁ ଜଗେଇକି ଯିବୁ, ସେ ଯାଇ ପଳେଇଲା, କହିଲାନି। ଦେଖ, ପିଆଜ ସବୁ ପଡ଼ିଗଲା।
ଉଡ଼ିଗଲା।
ହଁ, ଉଡ଼ିଗଲା।
ଏଟା ପକେଇ ଦିଅ ଆଉ କାଟିଦବ, ଝାଡ଼ି ଦିଅ, ଧୂଳି ଫୁଳି ଲାଗିବ।
ରୂପା, ମୁଁ କହିଗଲି ନା, କହିକି ଯିବୁ।
ଆର ସରୁ କାଠଟା ଦିଅ, ସରୁଟା ଦିଅ।
ସବୁ ଭୁଳ ହେଇଗଲେଣି, କଥା ଭୁଳ।
ଚିକେନ ପାଗଳ ହେଇଗଲେଣି, କେତେବେଳେ ରୋଷେଇ ହବ।
ଖିଆ ଯିବ, ଟାଇମ୍ ଓଭର ହେଇଗଲାଣି। ଏତେ ତରତରିଆ ହେଉଛନ୍ତି ଯେ ପୁରା ଡାଇରେକ୍ଟ କରେଇରୁ କାଢ଼ିକି ଆଣି ସେ ସୁଲ ପତ୍ର ପକେଇଦେଲେ, ସେ ଦେଖ ତରଳି ହେଉଛି। ହଁ, ବିଳ ହେଇଗଲା। ଫେର ଆଣୁଛ, ମୁଁ କହିତେ କହିତେ ତମେ ଭାବିଲ ବୋଧେ ମିଛର।
ତମେ କଣଟା କହୁଥିଲ, ମୁଁ ଠିକ ସେ ଶୁଣି ପାରିଲିନି।
ଦେଖୁନ, ପିଆଜ ଉପରେ ସେଇଥିପାଇଁ ରହିଲା, ନହେଲେ ପୁରା ଯାଇଥାନ୍ତା ସେ।
ଏବେ ତେଲର କାମ ସରିଲା, ସୋରିଷ ତେଲ।
ପୁରା ସୋରିଷ ତେଲରେ ପୁରା ଚିକେନ୍ କଷାଯିବ। ଆମ ଫିଷ୍ଟର ଆଉ ଜଣେ ବି ଯୋଗ ଦେଇଥିଲେ, ସେ ଏପର୍ଯ୍ୟନ୍ତ ଆସିପାରିଲେନି।
କିଏ ଗଲେ?
ବାପା।
ହଁ, ବାପା କହିଲେ ତମେ ଯାଅ, ମୁଁ ଆଇଲି।